ଯୁଦ୍ଧକୁ ନେଇ ସାରା ଦେଶରେ ପ୍ରସ୍ତୁତି। ଆସନ୍ତାକାଲି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମକଡ୍ରିଲ୍। 12 ଜିଲ୍ଲାର ଜିଲ୍ଲାପାଳ ଅଧିକାରୀଙ୍କ ସହିତ ଆଲୋଚନା କଲେ ରାଜ୍ୟ ଗୃହ ସଚିବ। ଭୟଭୀତ ନ ହେବା ପାଇଁ ମନ୍ତ୍ରୀଙ୍କ ପରାମର୍ଶ। ରାଜଧାନୀରେ ବ୍ରାଉନ୍ ସୁଗାର କାରବାର ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଏୟାରଫିଲ୍ଡ ଥାନା ଲବଣଗିରି ଏବଂ ପାଞ୍ଚଗାଁ ରୋଡ୍ରେ ଚଢ଼ାଉ, ଜଣେ ଗିରଫ। 25 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ। ମେ 13 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ଛୁଇଁପାରେ ମୌସୁମୀ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ପଶ୍ଚିମ ମୌସୁମୀ ପାଇଁ ଅନୁକୂଳ ହେଉଛି ପାଗ। ଦାଦନ ଖଟିବା ପାଇଁ ତାମିଲନାଡୁ ଯିବାବେଳେ 17 ଜଣଙ୍କୁ ଉଦ୍ଧାର କଲା ସମ୍ବଲପୁର ଆରପିଏଫ୍। 10 ନାବାଳକ ଏବଂ ନାବାଳିକା ଉଦ୍ଧାର। ସିଡବ୍ଲ୍ୟୁସିରେ କରାଯିବ ହାଜର। ଦୀଘା ମନ୍ଦିର ବିବାଦ, ପ୍ରଧାନମନ୍ତ୍ରୀଙ୍କୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କର ଚିଠି। କିଭଳି ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ କୁହାଯାଉଛି ଦୃଷ୍ଟି ଦେବା ପାଇଁ ଅନୁରୋଧ। ପୂର୍ବରୁ ଜ୍ୟୋତିର୍ମଠ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ କହିଥିଲେ, ପୁରୀ କେବଳ ଜଗନ୍ନାଥ ଧାମ। ତେଲେଙ୍ଗାନାରେ ଭୁଶୁଡୁଛି ମାଓ ଦୁର୍ଗ। ପୋଲିସ ଏବଂ ସିଆରପିଏଫ୍ ଅଧିକାରୀଙ୍କ ନିକଟରେ 14 ମାଓବାଦୀଙ୍କର ଆତ୍ମସମର୍ପଣ। 3 ମିଲିସିଆ, 2 ଏସ୍ଏଏମ୍ ଏବଂ 4 ପାର୍ଟି ମେମ୍ବର ସାମିଲ।